କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ମଲ୍ଲିକପୁର ଗ୍ରାମର ଶେଖ ଜାହିରଙ୍କ ଗତ 5 ତାରିଖ ସନ୍ଧ୍ୟାରେ ଦୁଇ ବଖରା ଚାଳ ଛପର ଘର ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ଖବର ଜାଣିବା ପରେ ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ କୁଣ୍ଡି ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଶେଖ ଜାହିରଙ୍କ ଘରେ ପହଞ୍ଚି ଅର୍ଥରାଶି ସହିତ ଶୀତ ବସ୍ତ୍ର ଏବଂ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ବିଜେଡି ସଭାପତି ତଥା ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, କଟକ ଜିଲ୍ଲା ଯୁବ ଉପସଭାପତି ଜୟନ୍ତ ବିଶ୍ୱାଳ, ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ନାୟକ, କୁଣ୍ଡି ପଞ୍ଚାୟତ ମିଶନ ଶକ୍ତିର ସଭାପତି ଆସମା ଖାତୁନ, ସମ୍ପାଦିକା ରତ୍ନାବତୀ ସାମଲ, କୁନା ଖାନ, ମୁନ ଖାନ, ଶେଖ ଜାଗୋ, ସତ୍ୟଜିତ କିଶୋର ଦାସ, ମୋହନ ଖାନ, ଶେଖ ଜାକିର ପ୍ରମୁଖଙ୍କ ସମେତ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ଥିଲେ। ଏସ୍ଏଚ୍ଜି ଗ୍ରୁପର ଏଭଳି ମହନୀୟ କାର୍ଯ୍ୟ ପାଇଁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।